ଶେଷ ହେଲା ଏକାମ୍ର ଉତ୍ସବ। ଏହାର ଶେଷ ସନ୍ଧ୍ୟାରେ ଜୁବିନଙ୍କ ଗୀତର ଧୁନରେ ନାଚିଲା, ଗାଇଲା ଓ ଝୁମିଲା ପୁରା ଭୁବନେଶ୍ୱର। ଜୁବିନ ଷ୍ଟେଜରେ ଅନେକ ହିଟ୍ ହିନ୍ଦୀ ଗୀତଗୁଡ଼ିକୁ ଗାଇଥିବା ବେଳେ ଶେଷରେ ଜଗନ୍ନାଥଙ୍କୁ ସମର୍ପିତ ତୁମେ ଚାହିଁଲ ବୋଲି ଚକା ଆଖି ଗାଇ ସମସ୍ତଙ୍କ ହୃଦୟ ଜିଣି ନେଇଥିଲେ। ପରେ ପରେ ରାମ ଆଏଙ୍ଗେ ଗାଇ ଲାଇଭ୍ ବ୍ୟାଣ୍ଡର ପ୍ରଦର୍ଶନକୁ ଶେଷ କରିଥିଲେ। ଏହାପରେ ଆଜି ଜୁବିନ ଜଗା ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ର ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି ଜୁବିନ। ପରେ ସେ ପୁରୀର ସମୁଦ୍ର କୂଳକୁ ଯାଇ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖିଥିଲେ, ଯେଉଁଥିରେ ଜଗନ୍ନାଥଙ୍କ ପ୍ରତିକୃତି ସହ ବାଲୁକାରେ ତାଙ୍କ ଗାଇଥିବା ଗୀତ ତୁମେ ଚାହିଁଲ ବୋଲି ଚକା ଆଖି ଲେଖା ହୋଇଥିଲା, ଯାହାକୁ ଦେଖି ସେ ଅନେକ ଖୁସି ହୋଇଯାଇଥିବା ବେଳେ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ବାଲୁକାରେ ତିଆରି ଜଗନ୍ନାଥଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ପରେ ସେ ଗଣମାଧ୍ୟମ ସହିତ କଥା ମଧ୍ୟ ହୋଇଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜୁବିନ କହିଛନ୍ତି ଯେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାକୁ ଏକ ବର୍ଷ ପୂର୍ବରୁ ମୁଁ ଫଲୋ କରିଆସୁଛି। ମୁଁ ଜଣେ କଳାକାର, ସେଥିପାଇଁ ମୁଁ ଜାଣିପାରୁଛି ଗୋଟିଏ କଳାକାର ତା କଳାକୁ କେତେ ଭଲ ପାଏ। ସେହି କଳାକାରଟି ସବୁବେଳେ ତା କଳାକୁ ବହୁତ ସାଇତି ରଖି କରିବାକୁ ଚାହେଁ। ହେଲେ ସୁଦର୍ଶନ ପଟ୍ଟନାୟକ ଜାଣିଛନ୍ତି ଯେ ତାଙ୍କ ବାଲୁକା କଳାଟି ବୋଧହୁଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତଥାପି ସେ ଏହାକୁ ସେତେ ହିଁ ଭଲ ପାଇବାର ସହ, ସ୍ନେହର ସହ ଏବଂ ସୁନ୍ଦରତା ସହ ତିଆରି କରିଛନ୍ତି।
सुदर्शन जी का जो सैंड आर्ट है, वो मैं पिछले एक साल से फॉलो कर रहा हूँ और अभी थोड़े समय पहले भी मैंने बात बोली। और एक कलाकार, मैं खुद भी एक कलाकार हूँ, तो मैं समझता हूँ कि इंसान अपनी कला से कितना प्यार करता है। जब भी किसी चीज़ को बनाता है, उसको बहुत संभाल के और संजो के रखता है। लेकिन सुदर्शन जी की जो सैंड आर्ट है, उसकी खासियत यह है कि वो जब कला बना रहे हैं, उस वक्त कला बनाने से पहले ही उनको पता है कि ये शाम तक शायद नहीं रहेगी कला। फिर भी इतने प्यार से, स्नेह से और इतना सुंदरता से कला बनाना, मुझे लगता है ये एक सच्चे कलाकार का जो कमिटमेंट है, वो दिखता है इसमें। और मेरी तरफ से बहुत बहुत शुभकामनाएं और बहुत बहुत आगे के लिए बहुत बहुत शुभकामनाएं कि आगे जा कर के वो और बढ़िया से बढ़िया सैंड आर्ट बनाएं। अब अपना नया गाना है, उसके लिए बहुत सुंदर सैंड आर्ट बनाई गई है। यहाँ पर उन्होंने शब्द भी लिखे हैं गाने के। गाने के जो बोल है, जो बनाया गया है गाने को, वो प्रेमानंद जी ने बनाया है और मुझे मौका मिला इस गाने को गाने का, इसके लिए मैं बहुत शुक्रिया अदा करना चाहूँगा सबका।
ତେବେ ଏହାକୁ ନେଇ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମୟରେ ସବୁଠୁ ଲୋକପ୍ରିୟ ସଙ୍ଗୀତ ଯେଉଁ ଗାନ କରିଥିଲେ ବଲିଉଡ଼ର ରିନାଉଣ୍ଡ ସିଙ୍ଗର ଜୁବିନଜୀ, ଏବଂ ସେ ଆଜି ପୁରୀ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସମୁଦ୍ର କୂଳରେ ଆସିକରି ଆମେ ବାଲିରେ ନିର୍ମିତ ମହାପ୍ରଭୁଙ୍କର ସ୍କଲ୍ପଚର ଦେଖିଥିଲେ ଏବଂ ତା ଦେହରେ ଆମେ ଲେଖିଥିଲୁ "ତୁମେ ଚାହିଁଲ ବୋଲି ଚକା ଆଖି"। ବହୁତ ଖୁସି ବ୍ୟକ୍ତ କରିଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।